ପ୍ରାକ୍ତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ମୃତ୍ୟୁ ଭାରତବର୍ଷ ପାଇଁ କେବଳ ନୁହେଁ, ସାରା ବିଶ୍ୱ ପାଇଁ ଏକ ବଡ଼ ଆଘାତ, ଏକ ଶୂନ୍ୟସ୍ଥାନ ଇଏ କଲା, ସୃଷ୍ଟି କଲା। କାରଣ ମନମୋହନ ସିଂ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ପ୍ରଧାନମନ୍ତ୍ରୀ ପଦ ଆସନ କରିଥିଲେ, ସେଇଟା ବଡ଼ କଥା ନଥିଲା। ସେ ଜଣେ ବିଶ୍ୱର ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥଶାସ୍ତ୍ରୀ ଥିଲେ ଏବଂ ତାଙ୍କର ସମୟର ଯେଉଁମାନେ ଅର୍ଥଶାସ୍ତ୍ରୀମାନେ ନୋବେଲ ପୁରସ୍କାର ପାଇଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେଇ ସମୟରେ, ସେ ମନମୋହନ ସିଂ ହେଉଛନ୍ତି ନିଆରା ମଣିଷ। ସେ ଲାଇନ୍ରୁ ଆରମ୍ଭ କରିଥିଲେ, ପ୍ରଫେସର ଏକ ୟୁନିଭର୍ସିଟିରେ ଅଧ୍ୟାପନା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଭାରତବର୍ଷର ବିଭିନ୍ନ ଅର୍ଥନୈତିକ ସଂସ୍ଥା, ଯେମିତି ପ୍ଲାନିଂ କମିଶନର ସଦସ୍ୟ ରହିଲେ, ଡେପୁଟି ଚେୟାରମ୍ୟାନ୍ ରହିଲେ ଏବଂ ଗଭର୍ଣ୍ଣର ରହିଲେ ରିଜର୍ଭ ବ୍ୟାଙ୍କର ଭାରତବର୍ଷର ଅର୍ଥନୈତିକ ପରାମର୍ଶଦାତା ରହିଲେ। ବିଭିନ୍ନ ପଦପଦବୀରେ କେବଳ ସେଇ ଜଣେ ଅର୍ଥଶାସ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ 1991 ମସିହା ବେଳକୁ ଯେତେବେଳେ ସାରା ଭାରତବର୍ଷ ଚିନ୍ତା କରୁଛି ଯେ ବିପଦରେ, ଅର୍ଥନୈତିକ ବିପଦ ଭିତରେ ଛଟପଟ ହେଉଛି ଏବଂ ତା ପୂର୍ବରୁ ଭାରତବର୍ଷର ଇଏ ପାଇଁ, ଅର୍ଥନୈତିକ ଚଳନି ପାଇଁକି ଗୋଲ୍ଡ, ସୁନା ବିକ୍ରି କରିବାକୁ ପଡ଼ିଥିଲା। ସେହି ସମୟରେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ସେ ବାଛିଛନ୍ତି ତାଙ୍କ କ୍ୟାବିନେଟରେ ମନମୋହନ ସିଂଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନ ଇଏ ଅର୍ଥମନ୍ତ୍ରୀ ଭାବରେ। ସେହି ସମୟରେ ଏକ ଉଦାରବାଦୀ ଅର୍ଥନୀତି, ଯିଏ ଯାହା କହନ୍ତୁ ନା କାହିଁକି, ଯାହା ସେ ତିଆରି କଲେ ତା ଭାରତବର୍ଷକୁ ରକ୍ଷା କରିଦେଲା ଆର୍ଥିକ ସଙ୍କଟ ଭିତରୁ। ଖାଲି ରକ୍ଷା କଲା ନାହିଁ, ଭାରତବର୍ଷରେ ଆଜି ଯେଉଁ ଭାବରେ ଦେଖାଯାଉଛି ଆର୍ଥିକ ସ୍ୱଚ୍ଛଳତା ବା ଆର୍ଥିକ ସମ୍ବଳ ଯେଉଁ ଇଏ ଦେଖାଯାଉଛି, ଏ ସବୁର ସ୍ରଷ୍ଟା ହେଉଛନ୍ତି ମନମୋହନ ସିଂ। ମନମୋହନ ସିଂ ଭାରି ଧୀର ସ୍ଥିର, ଅଳ୍ପ କଥା କୁହନ୍ତି, ବିଶେଷ ଭାବରେ କଥା କୁହନ୍ତି ନାହିଁ। କିନ୍ତୁ ତାଙ୍କର କାମ, ତାଙ୍କର ବ୍ୟବସ୍ଥା ସବୁ କଥାକୁ ସଜାଡ଼ିବା। ଭାରତବର୍ଷରେ ଗୋଟିଏ ବଡ଼ ମଧ୍ୟବିତ୍ତ ପରିବାର ବା ଅର୍ଥନୀତି ସେ ସୃଷ୍ଟି କରିଥିଲେ। ଆମେ ସମସ୍ତେ ଲକ୍ଷ୍ୟ କରିଛେ, ତାଙ୍କରି ସମୟରେ ଯେଉଁ ଦୁଇଟି ଯାକ ପେ କମିଶନ, ଆମର ଦରମା ପାଇଁ ମଜୁରୀ ନିର୍ଦ୍ଧାରଣ କରିବା ପାଇଁକି ହେଇଥିଲା, ପଞ୍ଚମ ଅର୍ଥ କମିଶନ ଓ ଷଷ୍ଠ ଅର୍ଥ କମିଶନ, ଏ ଦୁଇଟି ଯାକର ଫଳରେ ଭାରତବର୍ଷରେ ମଧ୍ୟବିତ୍ତ ସଂଖ୍ୟା, ମଧ୍ୟବିତ୍ତ ଅର୍ଥନୀତିର ପରିବାରର ସଂଖ୍ୟା ବହୁ ମାତ୍ରାରେ ବଢ଼ିଗଲା ଏବଂ ସେମାନଙ୍କର ସବଳତା। ସେ ଭାରତବର୍ଷର ସମସ୍ତ ନ୍ୟାସନାଲାଇଜ୍ ବା ଜାତୀୟକରଣ ବ୍ୟବସ୍ଥାକୁ ବିକ୍ରି କରିବା, ଆର୍ଥିକ ବ୍ୟବସ୍ଥାକୁ ବିକ୍ରି କରିକରି ନିଜର ଆର୍ଥିକ ସମ୍ବଳ ସୃଷ୍ଟି କରିବାକୁ ଚାହିଁନଥିଲେ। ସେ ଏକ ଉଦାରବାଦୀ, ଏପରି ଏକ ଉଦାରବାଦୀ ବ୍ୟବସ୍ଥା ସୃଷ୍ଟି କରିଥିଲେ, ଅର୍ଥନୀତି ସୃଷ୍ଟି କରିଥିଲେ, ଯେଉଁଥିରେ ଭାରତ ବାହାରୁ ଅନେକ ଟଙ୍କା ଅର୍ଥର ବିନିଯୋଗ ଭାରତ ଭିତରେ ହେଇଥିଲା। ତେଣୁ ଯେଉଁଥିପାଇଁ ଆଜି ଆମେ ସମସ୍ତେ, ଭାରତବର୍ଷର ସମସ୍ତ ବ୍ୟକ୍ତି ଯେଉଁମାନେ ଏକଥାକୁ ଲକ୍ଷ୍ୟ କରିଛନ୍ତି, ତାଙ୍କର ଆଜି ଏଇ ମୃତ୍ୟୁରେ ସେମାନେ ସବୁ ନିଶ୍ଚୟ ଭାଙ୍ଗି ପଡ଼ିଛନ୍ତି। କାରଣ ଏପରି ଜଣେ ଅର୍ଥଶାସ୍ତ୍ରୀଙ୍କୁ, ଏପରି ଜଣେ ଅର୍ଥତତ୍ତ୍ୱବିତଙ୍କୁ ଆମେ ଭାରତବର୍ଷ ହଟେଇଲା, ମାନେ ହରେଇଲା। ଆମର ଗୋଟେ ପରିଚୟ ତାଙ୍କ ସାଙ୍ଗରେ ଅଛି, ଓଡ଼ିଶାର ଗୋଟେ ପରିଚୟ ମନମୋହନ ସିଂଙ୍କ ସହିତ ଆମେ ସମସ୍ତେ ଜାଣିବା ଦରକାର। ତାଙ୍କର ସମୁଦି ଘର ଓଡ଼ିଶାରେ, ତେଣୁ ଆମେ ତାଙ୍କ ପୁଅ ମାନେ ଏଠି ବିବାହ କରିଛନ୍ତି। ତେଣୁ ଏସବୁ କଥାକୁ ସବୁ ଦୃଷ୍ଟିରୁ ସେ ଆମ ପାଇଁକି ମଧ୍ୟ, ଓଡ଼ିଶା ପାଇଁକି ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ସୋସିଆଲ ସିକ୍ୟୁରିଟି। ଯାହା ସବୁ ଆମେ ଦେଖୁଛେ, Right to Information Act, Food Security Act, Education Act, ଏ ସବୁ ଆଇନ ବ୍ୟବସ୍ଥା ତାଙ୍କରି ସମୟରେ, ମହାତ୍ମା ଗାନ୍ଧୀ ନରେଗା କାମ ଯେଉଁ କୁହାଯାଉଛି, ମନମୋହନ ସିଂଙ୍କ ସରକାର ସମୟରେ ହେଇଥିଲା। ଗୋଟିଏ ବଡ଼ କାମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଗାଁ ଗହଳରେ ରାସ୍ତାଘାଟ ତିଆରି ହେବା କଥା। ଆମେ ସମସ୍ତେ ଲକ୍ଷ୍ୟ କରିଛେ, ମନମୋହନ ସିଂ ଆସିଲା ପରେ 2004ରୁ 14 ଭିତରେ ଓଡ଼ିଶାରେ, ଭାରତବର୍ଷରେ, ଓଡ଼ିଶାରେ ସବୁ ଗାଁ ଗହଳକୁ ରାସ୍ତା ବିଛାଡ଼ି ହେଇ ପଡ଼ିଲା।
ଅର୍ଥାତ୍ ଆଙ୍କରି ସମୟରେ ଅର୍ଥ ବ୍ୟବସ୍ଥା ସେ ଆଉ ଆକୁ ଇଏ କରିଛନ୍ତି, ଅଟଳ ବିହାରୀ ବାଜପେୟୀ କରିଛନ୍ତି, ଆକୁ ନିନ୍ଦା କରିବା ବା ଆକୁ ବନ୍ଦ କରିବା, ଆକୁ ଏଥିପାଇଁ କି ବ୍ୟୟ କମ୍ କରିବା, ସଂକୋଚନ କରିବା, ସେ କଥା ଚିନ୍ତା କରିନଥିଲେ। ଏହା ଏକ ଉତ୍ତମ କାର୍ଯ୍ୟ, ଏହାକୁ ଆଗକୁ ଆଗେଇ ନେବା ତାଙ୍କର ଥିଲା ମନର ଚିନ୍ତନ। ଆଜିର ରାଜନେତାମାନେ ଯେଉଁ କରୁଛନ୍ତି, ସ୍କିମ୍ ବଦଳାଉଛନ୍ତି, ସ୍କିମ୍ ଏକଟ ସେକଟ କରୁଛନ୍ତି, ସେଥିରେ ସେ ମନମୋହନ ସିଂ ସାମାନ୍ୟତମ ସେଥିରେ ହାତ ମାରିନାହାନ୍ତି ବା ସେପରି କିଛି କରିନାହାନ୍ତି। ଏସବୁ ବିଚାର କଲେ ମନମୋହନ ସିଂ ଜଣେ ଭାରତବର୍ଷର ସର୍ବଶ୍ରେଷ୍ଠ, ବର୍ତ୍ତମାନ ପାଇଁକି ଯେଉଁ ଯୁଗର ଅବସ୍ଥାରେ ଆମେ ଅଛେ, ଅର୍ଥଶାସ୍ତ୍ରୀ ଏବଂ ଅର୍ଥନୀତିଜ୍ଞ ଏବଂ ଭାରତବର୍ଷର ରାଜନୀତିକୁ ସଂକଳିତ ବା ଶୃଙ୍ଖଳିତ କରିବା ପାଇଁକି ମନମୋହନ ସିଂଙ୍କର ଅବଦାନ ଯଥେଷ୍ଟ ଅଧିକ। ତାଙ୍କ ପରିବାରକୁ ଏହି ଅବର୍ତ୍ତମାନରେ ତାଙ୍କର ଭଗବାନ ଇଏ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ କଥା ହିଁ କାମନା କରିବା ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ଆଉ ଭାବେ ତ ଅଧିକ କିଛି କରିବାର ନାହିଁ।